ଯାଜପୁର ଜିଲ୍ଲାର ରମାପୁର ନଦୀ ବନ୍ଧର ଘାଇକୁ କିଛି ଦୁର୍ବୃତ୍ତମାନେ ଡିନାମାଇଟ ଲଗାଇ ବିସ୍ଫୋରଣ କରିଥିବା ଘଟଣା ଆଜି ଏକ ପ୍ରକାର ନୂଆ ମୋଡ଼ ନେଇଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀର କୋତପୁର ରମାପୁର ବୃଦ୍ଧଲିଙ୍ଗ ନିକଟରେ ହୋଇଥିବା ଘାଇ ତା ଆଜି ପୁରା ଓଡ଼ିଶାରେ ମାମୁଁ ଭଣଜା ଘାଇ ନାମରେ ପରିଚିତ। ତାହା ମନୁଷ୍ୟକୃତ ଘାଇ ବୋଲି ସେତେବେଳେ ଅଭିଯୋଗ ହୋଇଥିଲା। ଅଗଷ୍ଟ 28 ତାରିଖ ରାତି 10ଟା ପରେ ହୋଇଥିବା ଘାଇ ଡିନାମାଇଟ ଲଗାଇ ବିସ୍ଫୋରଣ କରି ଉଡ଼ାଇ ଦେଇଥିବାର ଅଭିଯୋଗ ହୋଇଥିଲା। ସୋସିଆଲ ମିଡିଆରେ ଏହା ଚର୍ଚ୍ଚା ସେତେବେଳେ ଜୋରରେ ଧରିଥିଲା। କିଛି ରାଜନେତା ଓ କିଛି କଣ୍ଟ୍ରାକ୍ଟର ନିଜର କାମ ଲାଳସା ପାଇଁ ଏ ଘାଇ କରିଥିଲେ ବୋଲି ଅଭିଯୋଗ ଆସିଥିଲା। ଏହି ଘାଇ ଘଟଣାରେ ଧର୍ମଶାଳାର ସାମାଜିକ କର୍ମୀ ସର୍ବେଶ୍ୱର ବେଉରା ପ୍ରଥମେ ଲୋକାୟୁକ୍ତଙ୍କୁ ହସ୍ତକ୍ଷେପ ଲୋଡ଼ିଥିଲେ। ଲୋକାୟୁକ୍ତ ଅଧ୍ୟକ୍ଷ ମାମଲାକୁ ଗ୍ରହଣ କରି ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତ ରାୟ ଭଣଜା ଓ ମାମୁଁ ନରେନ୍ଦ୍ର ଜେନାଙ୍କ ସମେତ ଆଉ 5 ଜଣଙ୍କୁ ନୋଟିସ କରିଛନ୍ତି। ଲୋକାୟୁକ୍ତଙ୍କ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଜାରକା ଉପନିର୍ବାହୀ ଯନ୍ତ୍ରୀ ଏବଂ କନିଷ୍ଠ ଯନ୍ତ୍ରୀ, ଯିଏକି ମାମୁଁ ନାମରେ ପରିଚିତ, ଏ ସମସ୍ତଙ୍କୁ ମଧ୍ୟ ପକ୍ଷଭୁକ୍ତ କରି ନୋଟିସ ଜାରି କରିଛନ୍ତି। ଘାଇକୁ ନେଇ ସେ ସମୟର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଓ ଏସ୍ଆରସିଙ୍କ ବୟାନ ଅନୁଯାୟୀ ଘାଇ ପଛରେ ମନୁଷ୍ୟକୁ କୃତ ଘାଇ ବୋଲି ଅଭିଯୋଗ ଦୃଢ଼ୀଭୂତ ହୋଇଥିଲା। ସେ ସମୟରେ ସାମାଜିକ କର୍ମୀ ଶ୍ରୀ ସର୍ବେଶ୍ୱର ବେଉରା ଓ କଂଗ୍ରେସର ନେତ୍ରୀ ସ୍ମୃତିରେଖା ପହି ଘାଇ ପଛରେ ମାମୁଁ ନରେନ୍ଦ୍ର ଜେନା ଓ ଭଣଜା ଶ୍ରୀ ବଳବନ୍ତ ରାୟଙ୍କ ହାତ ଥିବାର ଅଭିଯୋଗ କରିଥିଲେ। ଏ ଅଭିଯୋଗକୁ ନେଇ 2 ମାସ ତଳେ ଘାଇକୁ ନେଇ ରାଜନୀତି ପୁରା ସରଗରମ ହୋଇଥିଲା। ବିଜେପି ଓ କଂଗ୍ରେସ ଦଳର ପ୍ରତିନିଧିମାନେ ଘାଇ ସ୍ଥଳର ପରିଦର୍ଶନ କରି ସିଧାସଳଖ ସରକାର ଏବଂ ମାମୁଁ ନରେନ୍ଦ୍ର ଜେନା ଓ ଭଣଜା ବଳବନ୍ତ ରାୟଙ୍କ ଆଡ଼କୁ ଆଙ୍ଗୁଠି ନିକ୍ଷେପ କରିଥିଲେ। ତେବେ ଏହି ଘାଇ ବିବାଦ କିଛି ଦିନ ହେବ ଥମି ଯାଇଥିବା ବେଳେ ସାମାଜିକ କର୍ମୀ ଶ୍ରୀ ସର୍ବେଶ୍ୱର ବେହୁରା କରିଥିବା ଅଭିଯୋଗ କ୍ରମେ ଲୋକାୟୁକ୍ତ 6 ଜଣଙ୍କୁ 6 ସପ୍ତାହ ଭିତରେ ପକ୍ଷ ରଖିବାକୁ ନୋଟିସ କରିବା ପରେ ପୁଣି ଏ ମାମୁଁ ଭଣଜା ଘାଇ ପ୍ରସଙ୍ଗରେ ସରଗରମ ହୋଇପଡ଼ିଛି। ସୂଚନା ଥାଉ କି, ଯେଉଁଠାରେ ଏ ମାମୁଁ ଭଣଜା ଘାଇ ସୃଷ୍ଟି ହୋଇଛି, ସେହି ରାସ୍ତା ବର୍ଷକ ତଳେ 24 କୋଟି ଟଙ୍କାର ବ୍ୟୟରେ ନିର୍ମାଣ କରାଯାଇଥିଲା। ସେଠି ଯେଉଁ ରାସ୍ତା ନିର୍ମାଣ କରାଯାଇଛି, ତାହା ଅତ୍ୟନ୍ତ ନିମ୍ନମାନର ହୋଇଥିଲା ବୋଲି ଅଭିଯୋଗ ହୋଇଥିଲା। କାର୍ଯ୍ୟର ବିବରଣୀ ସମ୍ପର୍କରେ ସେତୁ ଉପରେ ଲେଖା ହୋଇନଥିବା ବେଳେ ଏ ନେଇ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମଗାଯାଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ମିଳୁନାହିଁ। ଏ ମନୁଷ୍ୟକୃତ ମାମୁଁ ଭଣଜା ଘାଇ ବିସ୍ଫୋରଣ ହେବା ଦ୍ୱାରା ସେଠାରେ ଚାଷ କରୁଥିବା ଚାଷୀମାନଙ୍କର ହଜାର ହଜାର ହେକ୍ଟର ଜମିର ଫସଲ ସବୁ ଉଜୁଡ଼ି ଯାଇଛି। ଚାଷୀ ତାଙ୍କର ଭାତ ହାଣ୍ଡି ଚିନ୍ତାରେ ଏବେ ବିଷାଦଗ୍ରସ୍ତ ଅବସ୍ଥାକୁ ଚାଲିଗଲେଣି। କୋଟି କୋଟି ଜନତାଙ୍କର ଝାଳ ବୁହା ଧନକୁ ଆତ୍ମସାତ କରିବାକୁ ସ୍ଥାନୀୟ ମାମୁଁ ଭଣଜାଙ୍କର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ଏବେ ସାଧାରଣରେ ଚର୍ଚ୍ଚା ହେଉଛି।
ସର୍ବେଶ୍ୱର ବେହୁରା, ସୂଚନା ଅଧିକାର କର୍ମୀ। ଦେଖନ୍ତୁ, ଗତ ଅଗଷ୍ଟ 28 ତାରିଖରେ ଧର୍ମଶାଳାରେ ଯେଉଁ ପ୍ରଳୟଙ୍କାରୀ କେଲୁଅ ନଦୀରେ ବନ୍ୟା ଆସିଥିଲା, ସେ ବନ୍ୟାରେ ରମାପୁରଠାରେ ମନୁଷ୍ୟକୃତ ଏକ ଘାଇ ସୃଷ୍ଟି ହୋଇଥିଲା, ଯାହାଫଳରେ ହଜାର ହଜାର ଲୋକଙ୍କର ଜୀବନ ଜୀବିକା ବିପନ୍ନ ହୋଇଗଲା। ଶହ ଶହ ଏକର ଚାଷ ଜମି ମଧ୍ୟ ପାଣି ମାଡ଼ିଗଲା। କିନ୍ତୁ ଏ ପର୍ଯ୍ୟନ୍ତ ସେମାନଙ୍କୁ ପାଲ ଖଣ୍ଡେ ଦେଇନାହାନ୍ତି କିମ୍ବା କ୍ଷତିପୂରଣ ରାଶି ଦେଇନାହାନ୍ତି। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ସ୍ୱୀକାର କଲେ ମନୁଷ୍ୟକୃତ ଘାଇ ହେଇଛି, ଯାହାକୁ ନେଇ ଧର୍ମଶାଳା ଇରିଗେସନ ଜଳସେଚନ ବିଭାଗର ଉପ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ, ସେ ଧର୍ମଶାଳା ଥାନାରେ 29 ତାରିଖ ଦିନ ଏତଲା ମଧ୍ୟ ଦେଇଥିଲେ। କିନ୍ତୁ ଧର୍ମଶାଳା ପୋଲିସ କୌଣସି ଏ ପର୍ଯ୍ୟନ୍ତ ଜଣକୁ ମଧ୍ୟ ଗିରଫ କରିନାହିଁ କିମ୍ବା ତାର ତଦନ୍ତ କରିନାହିଁ। ତେଣୁ ଏଥିରୁ ମୁଁ ସ୍ପଷ୍ଟ ପ୍ରମାଣ ପାଇଲି ଯେ ଏଇ ଯେଉଁ ଘଟଣାରେ ମୁଁ ସେଇ ତା 2 ଦିନ ପରେ ମୁଁ କହିଥିଲି, ଧର୍ମଶାଳାର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ଏବଂ ତାଙ୍କ ମାମୁଁ ଯିଏ ଅଛନ୍ତି, ଜେଇ ମାମୁଁ ଯେ ନରେନ୍ଦ୍ର ଜେନା, ତାଙ୍କ ଷଡ଼ଯନ୍ତ୍ରରେ ଏ ଘାଇ ସୃଷ୍ଟି ହେଇଛି ଡିନାମାଇଟ୍ ଦ୍ୱାରା, ଯେଉଁ ଡିନାମାଇଟ୍ କି ଡଙ୍କାରୀ ପାହାଡ଼ରୁ ଆସିଛି। ଯେ ଡଙ୍କାରୀ ପାହାଡ଼ର ତାଙ୍କର ଯିଏ ବିଧାୟକଙ୍କର ଯିଏ ମାନେ ପୂର୍ବ ସହଯୋଗୀ, ସିଏ ଡିନାମାଇଟ୍ ଯୋଗାଇଛନ୍ତି ଏବଂ ବ୍ଲାଷ୍ଟର ମଧ୍ୟ ସେଠୁ ଆସିଛି। ପୋଲିସ ସବୁ ଜାଣିଛି, କିନ୍ତୁ ଏ ପର୍ଯ୍ୟନ୍ତ ଜଣକୁ ବି ଧରିବାକୁ ସକ୍ଷମ ହେଇନି, କାରଣ ତା ଦେହରେ ପ୍ରଭାବଶାଳୀ ଲୋକ ଅଛନ୍ତି ବୋଲି। ଏସବୁ ତଥ୍ୟ ମୁଁ ସଂଗ୍ରହ କଲା ପରେ ମୁଁ ମାନ୍ୟବର ଲୋକାୟୁକ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲି, ଯାହାକୁ ସ୍ପର୍ଶକାତର ଘଟଣା ଭାବି ଗ୍ରହଣ କରି ଲୋକାୟୁକ୍ତ ଧର୍ମଶାଳାର ମାନ୍ୟବର ବିଧାୟକ ସହ ତାଙ୍କ ଜେଇ ମାମୁଁ, ସର୍ବୋଚ୍ଚ ଯନ୍ତ୍ରୀ ୱାର୍କସ ଡିପାର୍ଟମେଣ୍ଟର ତାଙ୍କୁ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଯିଏ ଅଛନ୍ତି, ନିର୍ବାହୀ ଅଧିକାରୀ ଆର୍ଏନ୍ବି ଡିଭିଜନ ପୂର୍ତ୍ତ ବିଭାଗର ପାଣିକୋଇଲି, ଆପଣଙ୍କର ଏତଲାକାରୀ ଯିଏ ଥିଲେ କାମଦେବ ଦାସ, ଉପ କାର୍ଯ୍ୟନିର୍ବାହୀ ଅଧିକାରୀ ଜାରକା ଜଳସେଚନ ବିଭାଗ, ଯାଜପୁର ଜିଲ୍ଲାପାଳ ଯିଏ ସ୍ୱୀକାର କରିଥିଲେ ମନୁଷ୍ୟକୃତ ଘାଇ, ପରବର୍ତ୍ତୀ ସମୟରେ ସେଇ ତାଙ୍କୁ ରାଜ୍ୟ ସରକାର ଏଠୁ ଜିଲ୍ଲାପାଳରୁ ବଦଳି କରାଯାଇଥିଲା, ତାଙ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା 3/12ରେ ତାର ପରବର୍ତ୍ତୀ ସମୟ ଅଛି। ଇତିମଧ୍ୟରେ ମୋ ପାଖରେ ଥିବା ସମସ୍ତ ଦସ୍ତାବିଜ ଏଇ ଯେଉଁ ଆସାମୀମାନଙ୍କୁ ଜେଲର କାଠଗଡ଼ା ପର୍ଯ୍ୟନ୍ତ ନେବା ପାଇଁ ମୁଁ ଭାବୁଛି ନିଶ୍ଚିତ ଭାବେ ସହାୟକ ହେବ। ଆଗାମୀ ଦିନରେ ଧର୍ମଶାଳାବାସୀ ନ୍ୟାୟ ପାଇବେ ଏବଂ ବିପନ୍ନମାନଙ୍କୁ ନ୍ୟାୟ ମିଳିବ, ଏ ବିଶ୍ୱାସ ଆଶା ମୋର ଅଛି ଲୋକାୟୁକ୍ତଙ୍କ ଉପରେ।
ଆପଣ ଏବଂ ଆପଣଙ୍କ ସାଙ୍ଗରେ ଯେଉଁ ଚାଷୀମାନେ ବସିଛନ୍ତି, ଆଜି ଯେଉଁ ନ୍ୟାୟାଳୟ ଦ୍ୱାରା ଆପଣଙ୍କୁ ଦେଖାଗଲା, ଆଜି ଯେଉଁ ନୋଟିସ୍ ଦିଆଗଲା, ଆପଣ କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଦେଖନ୍ତୁ, ଆମେ ତ ନିଶ୍ଚିତ ଲୋକାୟୁକ୍ତଙ୍କୁ ଧନ୍ୟବାଦ ଦେଉଛୁ।
ଆପଣ?
ଆସନ୍ତା 12, ଗତ 12 ଦିନ ଧରିକିରି ଆମେ ଧର୍ମଶାଳା ତହସିଲ ସମ୍ମୁଖରେ ଧାରଣା ବସିଛୁ। ଆମର ଗୋଟେ ଚାରି ଦଫା ଯେଉଁ ଦାବି ଅଛି, ସେଥିରୁ ଗୋଟିଏ ଦଫା ଦାବି ରହିଛି ପୋଲିସର ଶୀତଳ ତଦନ୍ତ। କିନ୍ତୁ ଏବେ ଲୋକାୟୁକ୍ତ ମଧ୍ୟ ଆମ କଥାକୁ ପ୍ରଶାସନ ନ ଶୁଣୁ, ସେମାନେ ମଦମତରେ ଅଛନ୍ତି, ସେମାନେ ଆମ କଥା ନ ଶୁଣନ୍ତୁ, କିନ୍ତୁ ଆମ କଥା ନ୍ୟାୟାଳୟ ଶୁଣିଛି, ଆମକୁ ନ୍ୟାୟ।
ଯାଜପୁର ଜିଲ୍ଲାରୁ ଶ୍ରୀବତ୍ସ ଧୀରିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।